ଦେଖ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମଙ୍ଗଳବାରରେ କାଲି ଆମର ରାତିରେ ଟିକେ ଅଭଡ଼ା ଆସିଥିଲା, ତ ସେଇଟା ରଖା ହେଇଥିଲା। ଆଜି ସକାଳୁ ସକାଳୁ ଆଉ ଭୋକଟା ସମ୍ଭାଳି ହେଲାନି। ଏବେ ଆମେ ଯାଉଛୁ ଟିକେ ସକାଳୁ ଖାଇଦେବା ମହାଶ୍ରୀ ମହାପ୍ରସାଦ। ଦେଖନ୍ତୁ, ମହାପ୍ରସାଦରେ ସବୁ ଭଲ ଭଲ ଆଇଟମ୍ ଅଛି। ଅଭଡ଼ା, ଡାଲି, ପୋଟଳ ଆଉ ଖଟା, ଆଉ ବେସର, ମହୁର, ଡାଲମା, ତା ସହିତ ଆମର ଯେଉଁ ବଢ଼ିଆ ମିଠାଟା, ଏଇଟା କ'ଣ କହନ୍ତି, ରସାବଳି ନା କ'ଣ?
ରସାବଳି। କେମିତି ରସଗୋଲା ପଡ଼ୁଛି ଦେଖନ୍ତୁ।
ଆଉ ଆସନ୍ତୁ।
ଆପଣମାନଙ୍କୁ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଅବଢ଼ା ଖାଇବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଥିବେ, ଜୟ ଜଗନ୍ନାଥ ଯେମିତି ହେଲେ କହିବେ। ଆଉ ଅବଢ଼ା ଖାଇକିରି କେମିତି ଲାଗୁଛି ଆପଣମାନଙ୍କୁ ଆମେ ଜଣେଇବୁ। ଏଇନା ବାସି ଅବଢ଼ା ନା। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ ଆପଣମାନଙ୍କ ପାଖରେ ବେଲ୍ ଆଇକନ୍କୁ, ସରି, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭୋକଟା କଣ୍ଟ୍ରୋଲ ନାହିଁ, ଯାଉଛୁ ଖାଇବୁ। ମୋ ପୁଅ କ'ଣ ଖାଉଛି କେମିତି ଦେଖନ୍ତୁ। ରସଗୋଲାଟା ଚାମଚରେ ସିଧା ଥୋଇକିରି ଖାଉଛି। ଚାଲନ୍ତୁ ଯିବା ଖାଇବାକୁ। ଆଉ ଏପଟେ ଥୋଇଦେବା, ଖାଇବା। ଆଉ ବାପାଙ୍କ ମୁହଁଟା ଦେଖାଯାଉନି, କେତେ ଖାଇବେ।
କିଛି ଦରକାର ନାହିଁ, ସିଆଡ଼ିକି ରଖ।
ଆପଣମାନେ ଜାଣିଦେବେ ବୋଲିକି କହନ୍ତି ମୋ ଆଡ଼ି କ୍ୟାମେରା ବୁଲାନି, ସେଡ଼ିକି ବୁଲା ତମ ଆଡ଼ିକି। କ'ଣ ହେଇଛି, ମୁଁ ଟିକେ ଖାଇଦିଏ। ମୋତେ ତ ଅବଢ଼ାରେ ମିଠା ଡାଲିଟା ଭାରି ପସନ୍ଦ।
ଭଲ ଲାଗୁଛି, ଭଲ ଲାଗୁଛି।
ଗ୍ଲାସରେ ପିଇଥାନ୍ତା।
ଓ କ୍ଷୀରି ନା ଲୋ ଅନ୍ନ।
ହଉ, ଖାଇସାରିକିରି ଦେଖା ହଉଛି, ରହୁଛି। କରୁଛି ଟ୍ରେନ୍ ଚଲାଉଛି ମୋ ବାବା। ଆଉ ଲୋକମାନେ ଏ ଯେଉଁ ଟ୍ରେନରେ ଯାଉଥିଲେ, ମୋ ପୁଅ ଟ୍ରେନରେ ଏଇ ଟ୍ରେନରେ ବସିବେ ଆଉ ସୋଫା ଟ୍ରେନରେ। ଆଉ ହଁ, ମୋ ମେସିନ୍ ତାକୁ ଭାଙ୍ଗି ସାରିଲାଣି, ବସିକି ଆଜି ତାକୁ ଟ୍ରେନ୍ କଲା। ଆଉ ହଁ, ତ ଟ୍ରେନ୍ ଟିକେଟ୍ କେତେ କିରେ ବାବା? 10 ଟଙ୍କା। 10 ଟଙ୍କା ତ ଟ୍ରେନରେ ଯିବେ। ହଁ, କେତେ ବାଟକୁ 10 ଟଙ୍କା? କୋରାପୁଟ ଯିବାକୁ 10 ଟଙ୍କା? ଆରେ ବା, ଲୋକ ଏତେ ପଇସା ଦେଉଛନ୍ତି। ତୋରି ଟ୍ରେନରେ ବସି 10 ଟଙ୍କା ଦେଇକିରି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ରୋଷେଇ କରିବାକୁ। ରୋଷେଇ ତ ଏଠି ଡାଲି ବସେଇ ଦେଇଛି, ଅଲରେଡ଼ି ଭାତଟା ହେଇଗଲାଣି। ଆମର ତ ଅବଢ଼ା ଖିଆ ସରିଲା। ଯାଉଛି ଟିକେ ଶାଗ ବାଛିବି, ଖଡ଼ା ଶାଗ ରଖିଛି। ମୋ ପୁଅ ଆଣିକି ସୋଫାରେ ତାକୁ ଥୋଇ ଦେଇଛି। ସାଙ୍ଗମାନେ, ବହୁତ ମନ ଦୁଃଖ। ମେଡ଼ିକାଲରୁ ଆମେ ଏବେ ଫେରୁଛୁ। ଦେଖନ୍ତୁ, ସୁନସାନ ପୁରା ବଡ଼ ଦାଣ୍ଡ। ମୋ ବାପାଙ୍କର ଦେହ ବହୁତ ସିରିୟସ୍। ଆଜି ତ ବ୍ଲଗ୍ ଦେଇନି, ସକାଳ ଅବଢ଼ା ବ୍ଲଗ୍ଟା ଟିକେ ହେଇଥିଲା, ଆଉ ମନ ଦୁଃଖରେ ବ୍ଲଗ୍ ଦେଇନି। ଏ ତ ମେଡ଼ିକାଲରେ ଟାଇମ୍ଟା ଗଲା ଆଜି। ଆଉ।